ନମସ୍କାର ଦର୍ଶକ ବନ୍ଧୁ, ପୁଣି କମିଲା ସୁନା ଦର। ଯଦି ଆପଣମାନେ ସୁନା ରୂପା କିଣିବା ପାଇଁ ପ୍ଲାନ୍ କରୁଛନ୍ତି, ଆପଣଙ୍କ ପାଇଁ ଆସିଲା ଖୁସି ଖବର। କେତେ ଟଙ୍କା କମିଲା ସୁନା ଦର, କେତେ ରହିଛି ଯାହାକି ତାଜା ସୁନା ରେଟ୍, ତା ଛଡ଼ା ରୂପା ରେଟ୍ ବା ସିଲଭର ରେଟ୍ କେତେ ରହିଛି, ଏହି ଭିଡ଼ିଓ ଜାଣିବା। ଯଦି ଆପଣ ବାହାଘର ପାଇଁ ସୁନା ରୂପା ଗହଣା କିଣିବାକୁ ଚାହୁଁଛନ୍ତି, କେତେ ଟଙ୍କା ଦେଇ କିଣିପାରିବେ, ଡିଟେଲ୍ସ ଏହି ଭିଡ଼ିଓ ଜାଣିବା। ତା ପୂର୍ବରୁ ନିହାତି ରୂପେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମତଃ ଆଜି ଆମ ରାଜ୍ୟ ରାଜଧାନୀ ଭୁବନେଶ୍ୱର ଅର୍ଥାତ୍ ଓଡ଼ିଶାରେ ସୁନା 10 ଗ୍ରାମ ପିଛା ଯାହାକି 200 ଟଙ୍କା ହ୍ରାସ ଦେଖିବାକୁ ମିଳିଛି। ତେବେ ଶୁଦ୍ଧ ସୁନା 24 କ୍ୟାରେଟର ସୁନାର ଦାମ 10 ଗ୍ରାମ ପିଛା ଯାହାକି ଭୁବନେଶ୍ୱରରେ ଆଜି ରହିଛି 1,18,310 ଟଙ୍କା ଏବଂ 22 କ୍ୟାରେଟ ସୁନାର ମୂଲ୍ୟ 1,08,450 ଟଙ୍କାରେ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,18,300 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,08,450 ଟଙ୍କା ରହିଛି। ଅନ୍ୟପକ୍ଷରେ ନୂଆଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,18,460 ଟଙ୍କା ଏବଂ 22 କ୍ୟାରେଟ ସୁନାର ମୂଲ୍ୟ 1,08,600 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,18,480 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,08,620 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ମଧ୍ୟ ଯଥାକ୍ରମେ 1,18,310 ଟଙ୍କା ଓ 1,08,450 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 1,51,000 ଟଙ୍କାରେ ପହଞ୍ଚିଛି। ତ ଫ୍ରେଣ୍ଡସ୍, ଏହା ଥିଲା ଆଜି ସୁନା ଏବଂ ରୂପାର ଦର। ନିହାତି ରୂପେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଏହିଭଳି ଅପଡ଼େଟ୍ ଆଗକୁ ଦେଖିବା ପାଇଁ, ସୁନା ରୂପାର ଦର ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।